Hello guys, welcome or welcome back to my mini vlog. So ଆଜି ହେଉଛି ସଣ୍ଡେ। ସକାଳୁ ଉଠି ବ୍ରଶ କରୁ କରୁ ଆମର ଏପଟେ ଚା ରେଡି କରୁଛି ମୋ ବେଷ୍ଟି, ଅଦା ବାଲା ଚା। ତାର ହାତର ଚା ମତେ ପିଇବାକୁ ବହୁତ ଭଲ ଲାଗେ, ତାଠୁ ବି ମୁଁ ଚା ଶିଖିଛି। ତ ସେ ଶୁଣିକି ବହୁତ ଖୁସି ହେଇଯିବ ପରେ ଭିଡ଼ିଓ ଦେଖି। ଦେନ୍ ଆମେ ଚା ସହିତ ଖାଇଲୁ ରୁଟି। କାଲି ଯୋଉ ରୁଟିଟା ଥିଲା, ତା ସହିତ ସକାଳୁ ଉଠି ଗରମା ଗରମ ଖାଇସାରି ଆମେ ଦି ଜଣ ବାହାରି ପଡ଼ିଲୁ ମାଛ ପାଇଁ। ମାର୍କେଟ ବାହାରି ପଡ଼ିଲୁ। ମୋ ବେଷ୍ଟି ଗାଡ଼ି ଚଲାଉଥିଲା, ବଟ୍ ମୋ ମନରେ ଟିକେ ଡର ଥିଲା। ଯାହା ହଉ, ଭଲସେ ଆମେ ଆସିଗଲୁ, ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ଏପଟେ ଦିଟା କଢ଼େଇରେ ଆମେ ବସେଇଦେଲୁ ତେଲ, କାରଣ ଆମକୁ ଦିଟା କଢ଼େଇରେ ମାଛ ଭାଜିବାର ଅଛି। ଆମେ 2 କେଜି ମାଛ ଆଣିଥିଲୁ, ତ ଏକାବେଳେ ତ ଭାଜି ହବନି ଗୋଟେ କଢ଼େଇରେ, ଟାଇମ୍ ଲାଗିବ, ବହୁତ ଲେଟ୍ ହେଇସାରିଥିଲା। ସୋ ଦିଟା କଢ଼େଇରେ ମାଛ ଭାଜିଦେଲୁ। ଏଇ ମାଛଟା ଆମେ ଆଣିଥିଲୁ ରୂପଚାନ୍ଦିର ମାଛ। ମୋ ବେଷ୍ଟିକୁ ଇଚ୍ଛା ଥିଲା ରୂପଚାନ୍ଦି ମାଛ ଖାଇବାକୁ, ତ ତା ଫରମାଇଶରେ ଆସିଲା ରୂପଚାନ୍ଦି ମାଛ। ଦେନ୍ ମାଛ ସବୁ ଭାଜି ସାରି ଆମେ ଭାବିଲୁ କ'ଣ ବନେଇବା। ତ ମୁଁ ତ ମାଛ ଭାଜିଦେଲି, ଆଣ୍ଟି ତାଙ୍କର ରୋଷେଇ କଲେ ମାଛ ବେସର। ମୋର ବେସର ଏତେ ଖାସ୍ ହୁଏନି। ଏଇଠି ଆମର ବେସର ରେଡି ହେଇଗଲା। ଗାଧେଇ ପାଧେଇ ସାରି ପୁରା ଗରମା ଗରମ ମାଛ ଝୋଳ ଦେଖନ୍ତୁ, ପୁରା ପତଳା ଝୋଳ ହେଇଛି। ସେଥିରେ ଟିକେ କଞ୍ଚା ଲଙ୍କା ଉପରେ ପଡ଼ିଛି। ଏଠି ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ବି ଅଛି। ତ ଆମେ ବସି ପଡ଼ିଲୁ ଖାଇବାକୁ। ଗରମ ଭାତରେ ଟିକେ ଝୋଳ ପକେଇଦେଲେ ଯୋଉ ମଜା! ଆମ ଘରେ ତ ଏମିତି ମୋ ଜେଜେ ଆଉ ଜେଜେମା ଖାଆନ୍ତି, ମୋତେ ବଢ଼ିଆ ଲାଗେ। ତ ଆମେ ବସି ପଡ଼ିଥିଲୁ ସମସ୍ତେ ଖାଇବାକୁ। ସେଥିରେ ଆମ୍ବୁଲ ବି ପଡ଼ିଥିଲା, ସେଇଟା ହିଁ ମେନ୍ ଜିନିଷ। ତ ଖାଇଲା ପରେ ଆମେ କ'ଣ କଲୁ ନା, କଞ୍ଚା ଲଙ୍କାକୁ ପୁରା ଝୋଳରେ ଚକୁଡ଼ି ଦେଇଛୁ। ଦେଖନ୍ତୁ, ଏଇଟା ଏତେ ରାଗ ଲାଗୁଥିଲା ଆଉ ବଢିଆ ଟେଷ୍ଟ ବି ଆସୁଥିଲା। ଆଉ ଆମେ ସମସ୍ତେ ପୁରା ହାମ୍ପୁଡ଼ି ହାମ୍ପୁଡ଼ି ଝୋଳଟା ଖାଇଛୁ। ଏଠି ମୋ ବେଷ୍ଟି ଖାଇ ତାର ହାଲତ ଖରାପ ହେଇଯାଇଛି ଲଙ୍କା। କୋଉମାନେ ସବୁ ଝୋଳରେ, ମାଛ ଝୋଳରେ କଞ୍ଚା ଲଙ୍କା ଚକଟି ଖାଆନ୍ତି, କମେଣ୍ଟରେ ଜଣେଇବେ। ଆମ୍ବୁଲ ଯୋଉଟା ଥିଲା, ଆମେ ଲାଷ୍ଟରେ ସେଇଟା ବି ଚକୁଡ଼ିକି ଖାଇଲୁ। ବହୁତ ଟେଷ୍ଟି ଲାଗିଲା, ବହୁତ ରାଗ ବି ଲାଗୁଥିଲା। ମୋର ତ ପୁରା ହାଲତ ଖରାପ ହେଇସାରିଥିଲା। ଆଜିର ହିଁ ଏତିକି ଭିଡ଼ିଓ ଥିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ।